ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆମ ଖାଇବା ସରିଲାଣି, ସେଜଲ ବସିକି ଦେଖୁଛି ଟିଭି। ଗୋଟେ ବ୍ଲଗ୍ ଏବେ ଏଣ୍ଡ କରିକି ଫେର ଗୋଟେ ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ, ମୁଁ ଆଜି ଏବେ ମେହେନ୍ଦି ଲଗେଇବି, ବତୁରେଇଥିଲି, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଲି। ଏବେ ହେଲାଣି 1:30। ତ ଲଗେଇଦେବି, 2 ଘଣ୍ଟା ରଖିଦେବି। ତାପରେ ଭାବୁଛି ଖାଲି ତ ପାଣିରେ, ନର୍ମାଲ ପାଣିରେ ଧୋଇବା କଥା, ତ ଧୋଇଦେବି। ତ ଚାଲନ୍ତୁ, 1:30 ହେଲାଣି। ମୁଁ ଏତେ ଜୋରସରେ ଖରା ହେଉଛି, ସେଥିପାଇଁ ମୁଁ ଲଗେଇଲି, ନହେଲେ କେବେ ମୁଁ ଲଗାଇନି। ମୁଁ ସବୁବେଳେ ସକାଳେ ଲଗେଇଦିଏ, ତାପରେ ଗାଧେଇ ପଡ଼େ। ଆଜି ସବୁ କାମ ଥିଲା, ଯେଉଁ ସଫାସଫି ଥିଲା, ବ୍ୟାଗ୍, ସନତଙ୍କ ସେଜଲର ବ୍ୟାଗ୍, ସୁଜ୍, ପାପୋଛ ସବୁ ସଫା କରିକି ଉପରେ ଛାତ ଉପରେ ଶୁଖେଇଛି। ତ ଲେଟ୍ ହେଇଗଲା, ଫେରେ ଚାର୍ଜର ଖୋଜି ଖୋଜି ଲେଟ୍ ହେଇଗଲା। ତ ସେଥିପାଇଁ, ନହେଲେ ମୁଁ ସେତେବେଳେ ଲଗେଇ ଦେଇଥାନ୍ତି, ଏକାଥରେ ଗାଧେଇକି ପୂଜା କରିଥାନ୍ତି, ରୋଷେଇ କରିଥାନ୍ତି, ତ ପୂଜା ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଆଗ ଗାଧେଇକି ପୂଜା କରିଦେଲି, ରୋଷେଇ କରିକି ଖାଇଦେଲୁ। ତାପରେ ଏବେ ଯାଉଛି ମୁଁ ମେହେନ୍ଦି ଲଗେଇବି, ଆଉ ତାପରେ 3ଟା ବେଳକୁ ଧୋଇଦେବି। ତ ଚାଲନ୍ତୁ।
ଦେଖନ୍ତୁ, ଏଠି ମେହେନ୍ଦି ବସିକି ଲଗେଇବି ମେହେନ୍ଦି। ଏଠି ରଖିଦେବା, ମିରର ଗୋଟେ ଆଣିବାକୁ ପଡ଼ିବ। ଏଠି ମିରର ଆଉ ସାୱାର କ୍ୟାପ୍ ଆଣିଦେଇଛି। ଲଗେଇ ସାରିଲା ପରେ ସାୱାର କ୍ୟାପ୍ ଲଗେଇଦେବି। ତ ମୁଁ ହାତରେ ଲଗାଏ ସବୁବେଳେ, ମୋତେ ବ୍ରସ୍ରେ ଭଲ ଲାଗେନି। ହାତ ଟିକେ ମାନେ କଲର୍ ହେଇଯାଏ, ତ ଗୋଟେ ଦିନ ପରେ ତ ସେ ମାନେ ଲିଭିଯାଏ। ତ ଚାଲନ୍ତୁ, ମୁଁ ଲଗେଇଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ତ ମୁଁ କହିଥିଲି ଆଗରୁ, ତ ମୁଁ ଦେଖେଇଛି ମେହେନ୍ଦି ମୁଁ କେମିତି ପ୍ରିପେୟାର କରେ। ମେହେନ୍ଦି ନେଇଛି, ତ ଆମଲା ପାଉଡ଼ର, ରିଠା ପାଉଡ଼ର ନେଇଛି। ତା ଦେହରେ ସବୁବେଳେ ମୁଁ ଚାର ଯେଉଁ ପାଣିଟା ନିଏ, ଆଜି ଏଥର ମୁଁ ନେଇଛି କଫିର ପାଣିଟା। ତାପରେ ଏବେ ଲେମ୍ବୁ ଗୋଟେ ପୁରା ନେଇଯାଇଛି, ଲେମ୍ବୁ ରସ। ତ ଚାଲନ୍ତୁ, ମୁଁ ଲଗେଇଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସେଜଲ ଶୋଇଛି, ମୁଁ ଉଠିକି ଚା ବସେଇ ସାରିଲିଣି। ସେଜଲ ପାଇଁ ଟିକେ ଓଟ୍ସ ବନେଇବି। ତ ନେଇଛି ଓଟ୍ସରେ କ୍ଷୀର ଟିକେ ନେଇଛି ଆଉ ଟିକେ ଚିନି। ଆଉ ଆପଣଙ୍କ ଯଦି ଛୋଟ ପିଲା ଥିବେ, ତାହେଲେ ଆପଣ ଗୁଡ଼ ନେଇପାରିବେ। ତ ମୁଁ ସେଜଲକୁ ଗୁଡ଼ ଦିଏ, ଏବେ କିନ୍ତୁ ଟିକେ ଟିକେ ଚିନି ଦେଉଛି। ତ ତାପରେ ଓଟ୍ସ ପକାଇବେ ଯେତେ ମାନେ ଯେତିକି ଖାଇବା କଥା। ସେଜଲକୁ 2 ସ୍ପୁନ୍, ଏଇଥିରେ 2ଟା ସ୍ପୁନ୍ ହେଇଗଲେ ସେଜଲର ହେଇଯାଉଛି। ବଡ଼ ଲୋକମାନେ ବି ଖାଇପାରିବେ ଏଇ ଟାଇପ୍ର, ଏଇ ପ୍ରୋସେସ୍ରେ ବଡ଼ ବି ଏମିତି କ୍ଷୀରରେ କରିକି ଖାଇପାରିବେ, ନହେଲେ ଓଟ୍ସ ଉପମା କରିକି ବି ଖାଇପାରିବେ। ତ ଛୋଟ ପିଲାଙ୍କ ପାଇଁ ଏଇଟା ତ ବହୁତ ହେଲ୍ଦି ଫୁଡ଼୍। ଆଉ ଓଟ୍ସଟା ତାକୁ ଗୋଳଉଥିବେ ମଝିରେ ମଝିରେ, ନହେଲେ ସେ ଟିକେ ଅଧିକା ଟିକେ କ୍ଷୀର ଦେବେ, କାରଣ ଏଇଟା ମାନେ ଗୋଳିଲେ ହେଲା ପରେ ସେଇଟା ନା ବହୁତ ସୋକ୍ କରେ, ମାନେ କ୍ଷୀର ବହୁତ ସୋକ୍ କରିବ। ସେଥିପାଇଁ ଟିକେ ପାଣି ଥିବ, ବନ୍ଦ କରିଦେବେ। ସେ ତ ଏବେ ଶୋଇଛି, ସେ ଉଠିଲା ପରେ ମୁଁ ତାକୁ ଦେବି। ସେଥିପାଇଁ ମୁଁ ଟିକେ ପାଣି ରଖିଦେଲେ ସେ ମାନେ ଥଣ୍ଡା ହେଲା ବେଳକୁ ସେ ପୁରା ବସି ଯାଇଥିବ। ଦେଖନ୍ତୁ କେତେ ମାନେ ବହଳିଆ ହେଇଗଲାଣି। ଏବେ ବନ୍ଦ କରିଦେବା। ଏତିକି ବହଳିଆ ଥିଲେ ହିଁ, ଦେଖନ୍ତୁ, ବନ୍ଦ କରିଦେବେ, କାରଣ ସେ ବସିଯିବ। ଏବେ ତ ସେ ଖାଇବନି, ସେ ଯେତେବେଳେ ଉଠିଲେ ଖାଇବ, ସେଥିପାଇଁ ଏଇଟା ବନ୍ଦ କରିଦେବା। ଦେଖନ୍ତୁ କେତେ ବହଳିଆ ହେଇଗଲା। ଆପଣ ଚାହିଁଲେ ଆ ଦେହରେ ଆଉ ଟିକେ କ୍ଷୀର ପକେଇ ଖାଇପାରିବେ। ମୁଁ ଏମିତି ସେଜଲକୁ ଦିଏ, ବେଶୀ ମାନେ ପାଣିଆ ହେଇଗଲେ ତାକୁ ଦବା ମାନେ ଖୋଇବାକୁ ଅସୁବିଧା ହୁଏ ବୋଲି ମୁଁ ଏତିକି ହିଁ ବହଳିଆ କରେ। ଆପଣ ଚାହିଁଲେ ଆ ଦେହରେ ଆଉ ଟିକେ କ୍ଷୀର ପକେଇ ପାରିବେ। ସେଜଲ ଉଠିଲେ ଖାଇବ। ତ ଚାଲନ୍ତୁ, ଏବେ ମୁଁ ମୋର ଖାଇଦିଏ। ହ୍ୟାଲୋ, ସେଜଲ ଉଠିଗଲା, ତାକୁ ଏବେ ଦେଉଛି ଓଟ୍ସ।
ଦେଖନ୍ତୁ, ସେ ନେଇକି ରଖିଛି ସବୁ। ମୋ ଡ୍ରେସ୍ ଏକା ସବୁ କାଲି ସଫା କରିଥିଲି, ଆଜି ଆଣିକି ଏଠି ରଖିଛି। ସେ ସବୁ ନେଇକି ସେଇଠି ଓହଳେଇଲାଣି। ପାହାଡ଼ ପୁରା ଡ୍ରେସ୍ର। ତାକୁ ଏବେ ଯାଉଛି ସବୁ ଚଉତିକି ରଖିବି, ଘର ଓଳେଇବି, କେତେ କାମ ଅଛି। 9ଟା ହେଲାଣି, ମୁଣ୍ଡ ବି ଧୋଇବାର ଅଛି। କାଲି ମେହେନ୍ଦି କରିଥିଲି, ଆଜି ମୁଣ୍ଡ ଧୋଇବି। ସେଜଲର ବି ଆଜି ମୁଣ୍ଡ ଧୋଇଦେବି। ଏ ଯେଉଁ ଖେଳୁଛି ଗରମରେ ପୁରା ଝାଳ ହେଇକି ପୁରା ଅଠା ଅଠା ହେଇଯାଉଛି ତା ଚୁଟି ଯାକ। ଆଜି ଆମେ ଦୁଇ ଜଣ ଯାକ ମୁଣ୍ଡ ଧୋଇ ଦେଇଛୁ, ବହୁତ ଶାନ୍ତି ଲାଗୁଛି। ଏଠି ଆଜି ଭାତ, ଆଳୁ ପୋଟଳ, ହଁ ଦେଖାଉଛି ଦେଖାଉଛି, ଭାତ, ଆଳୁ ପୋଟଳ ତରକାରୀ, ଦହି ଆଉ ପାମ୍ପଡ଼। ତାର ଆଜି ଦି ଚୁଟି ପକେଇ ଦେଇଛି, ତ ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ସକାଳୁ ଆଉ ମାନେ ଏମିତି କଥା ହେଇନଥିଲି, ଏମିତି ଖାଲି ଭିଡ଼ିଓ ବନେଇ ଦେଇଥିଲି। ତ ସବୁ କାମ ସରିଲା। ହଁ, ସେ କହିଦେଲାଣି। ମା ସେ ମୁଣ୍ଡ ଧୋଇଲା, ମୁଁ ମୁଣ୍ଡ ଧୋଇକି ଠାକୁର ପୂଜା କରିକି ରୋଷେଇ କରିକି ଏବେ ଯାଉଛୁ ଖାଇବୁ। ଭୋକ ଜୋରସରେ ହେଲାଣି। ଆଜି ଟିକେ ଖରା କମ୍ ଅଛି। I'm hungry. ଚାଲନ୍ତୁ ଖାଇଦେବୁ। ଆଜି ରାତିରେ ତ ସନତ ଆସିବେ ନାଇଁ? କିଏ ଆସିବେ? ଆରବ ଆସେ, ପାପା ଆସିବେ ରାତିରେ। ଆରବ, ହଁ, ଏବେ ସବୁବେଳେ ଯାଉଛି ସେ ଖେଳିବା ପାଇଁ ଆରବ ସାଙ୍ଗରେ, ତ ସେୟା କହୁଛି। ତ ଚାଲ ଖାଇବା, ଚାଲ ଆମେ ଖାଇସାରୁ, ପରେ କଥା।
ଦେଖନ୍ତୁ, ଏଇଟା ହେଲା ସେଜଲର ହାଉସ୍, ଆଉ ସେଇଠି ଗଛ ଲାଗିଛି, କ୍ୟାକ୍ଟସ୍ ଆଉ କ'ଣ କ'ଣ ସବୁ ଫ୍ଲାୱାର ନା, ଏସବୁ ଗଛ ଲାଗିଛି। ପାଣି ଦେଉଛି ସେ ଗଛରେ। ଏଇଠି ତାର କିଚେନ୍। ହେଇଗଲା, ପାଣି ଦିଆ ସରିଗଲା, ଦେଇଦିଅ, ରଖିଦିଅ। ହଁ, ଏଇ 5ଟା ହେଇଛି, କିନ୍ତୁ ମାନେ କେମିତି ଟିକେ ଛାଇ ଛାଇ ହେଇଗଲାଣି। ମେଘ ତ ନାହିଁ କେଜାଣି, ସେପଟୁ ଟିକେ ମେଘ ମେଘ ଲାଗୁଛି। ବର୍ଷା ତ ହେବାର ଚାନ୍ସ ହିଁ ନାହିଁ, ଏମିତି ମେଘୁଆ ହେବ। ଏବେ ଟିକେ ପବନ ହେଉଛି, ଯଦି ବର୍ଷା ହେଇଯିବ ତାହେଲେ ଗୁଳୁଗୁଳି ଷ୍ଟାର୍ଟ ହେଇଯିବ। ଟିକେ ବର୍ଷା ହେଇକି ପଳେଇବ, ତାପରେ ଗୁଳୁଗୁଳି ଷ୍ଟାର୍ଟ ହେଇଯିବ। କିନ୍ତୁ ଏବେ ବଢ଼ିଆ ବାହାରେ ପବନ ହେଉଛି। ଦେଖନ୍ତୁ ଆମ ଗାର୍ଡ଼େନ୍। ଏଇଠି ଆମର ପୋଇ ଗଛ ହେଇଛି। ମୁଁ ପୋଇ ଡାଙ୍ଗ ଲଗେଇ ଦେଇଥିଲି, ପୋଇ ଗଛ। ଏଇଠି ମନି ପ୍ଲାଣ୍ଟ ବି ବଢ଼ିଲାଣି। ଏଇଠି ଦେଖନ୍ତୁ ଫୁଲ ହେଇଛି। ଏଇଟା ଯେଉଁ ତଳେ ଯେଉଁ ପିଙ୍କ ଫୁଲ ହେଇଛି ଗଛରେ, ଏଇଟା ସେ ତିନିଟା ଜାଗାରେ ହେଇଛି ନା। ଆଉ ଏଇଟା ତ ଜମା ବି ଫୁଲ ହଉନି, ମାନେ ଫାଷ୍ଟରୁ ହିଁ ଫୁଲ ହେଇନି ଏଇ ଗଛରେ। ସେଇଠି ଆଉ ଗୋଟେ ମନି ପ୍ଲାଣ୍ଟ। ଦେଖନ୍ତୁ, ଏବେ ହେଲାଣି 10:30। ସନତ ଆସିଲେଣି, ତ ବିରିୟାନୀ ନେଇକି ଆସିଥିଲେ। ଆଉ ଆମ ସେ ଯେଉଁ ଓଡ଼ିଆ ଅଛନ୍ତି, ତାଙ୍କ ଘରେ ମୋର ଥିଲା ଟିଫିନ୍ ବକ୍ସ, ସିଏ ଦେଇଛନ୍ତି ଚିକେନ୍। ତ ଚାଲନ୍ତୁ ଖାଇବା ଏସିରେ ବସିକି। ହଁ, ପାଣି ନେଇକି ଯିବା। ଏଇଟା ସନତ ଆଣିଛନ୍ତି କୁକିଜ୍ ଆଉ ସେ ଯେଉଁ ମ୍ୟାଙ୍ଗୋ ସ୍ମୁଦି, ଖାଇସାରିଲା ପରେ ପିଇବି। ଭୋକ ଗଲାଣି ଜୋସ୍ରେ, ସବୁ ଗପି ଗପିକା ନା। ଟିକେ ପାଣିଟା ଭର୍ତ୍ତି କରିଦିଏ। ଏଇଠି ଏସିରେ ଖାଇବା ଥଣ୍ଡାରେ। ସଙ୍ଗିନୀ ନିଅ ନିଅ, ଏଇଟା ନାଇଁ ଖୋଲା ଅଛି, ଟିକେ ନିଅ। ବିରିୟାନୀ ଆଉ ଏ ଚିକେନ୍ କଷା ତାଙ୍କର ଦେଇଛନ୍ତି।
Come, baby.
ହେଲା, ଆ ଖାଇବା। ଓକେ, ଚାଲ ଖାଇଦବା, ଭୋକ ହେଲାଣି।
ତ ଏବେ ହେଲାଣି 11ଟା। ତ ଆମର ଖାଇବା ସରିଲା। ଏବେ ଯାଉଛୁ, ରାଗ ଲାଗୁଥିଲା ବିରିୟାନୀଟା, ତ ଯାଉଛି ଟିକେ ସେ ମ୍ୟାଙ୍ଗୋ ସ୍ମୁଦି ଯେଉଁ ଆଣିଛନ୍ତି ସେଇଟା ଟିକେ ପିଇଦେବୁ, ଶୋଇବୁ। ଆଉ ମାନେ ନିଦ ଲାଗୁନି, କିନ୍ତୁ ବହୁତ ଟାୟାର୍ଡ଼। ସନ୍ଧ୍ୟାବେଳେ ଯାଇଥିଲୁ ଚାଲିବାକୁ, ବଢ଼ିଆ ପବନ ହେଉଥିଲା, ଚାଲିକି ଆସିଲୁ ଘଣ୍ଟାଟେ। ତାପରେ ଆସିକି ମୁଁ ଗଲି ଆମ ସାଇଡ଼୍ ଘରକୁ, ମୁଁ ଜାଣିଥିଲି ତ ଆମ ସାଇଡ଼୍ ଘରୁ ତାଙ୍କ ଘରକୁ ଗଲୁ, ତାଙ୍କ ଘରେ ବସିକି ଆସିଲୁ ଘଣ୍ଟାରେ, 7ଟାରୁ 8ଟା ବସିକି ଆସିଲୁ। ତ ସନତ ଆଗରୁ କହିଦେଇଥିଲେ ବିରିୟାନୀ ଆଣିବି ବୋଲି, ତ ବିରିୟାନୀ ଆଣିବି ବୋଲି କହିଦେଇଥିଲେ। ମୁଁ ସେଥିପାଇଁ କିଛି ରୋଷେଇ କଲିନି, ତାଙ୍କ ଘରେ ବସିକି ଆସିଲି 7ଟାରୁ 8ଟା। ତାପରେ ଆମର ସେ ଯେଉଁ ଓଡ଼ିଆ ଅଛନ୍ତି ବାଲେଶ୍ୱରର, ତାଙ୍କ ଘରେ ମୋ ଟିଫିନ୍ ବକ୍ସ ଥିଲା, ତ ସିଏ ଫୋନ୍ କଲେ ମୁଁ ଚିକେନ୍ ନେଇକି ଯିବି।
ତ ହେଇଗଲା ଆମର ରାତିର ଡିନର। ସେଥିପାଇଁ ଫେର ମୁଁ 9ଟାରେ ଫେର ମାନେ ସେମାନେ ଯେଉଁ ଆସିଥିଲେ ସେ ସାଙ୍ଗମାନେ ଫେର ଫୋନ୍ କଲେ ଆସେ। ତ 9ଟାରୁ 10ଟା ପୁରା ଏମିତି ୱାକ୍ କରିକି ଗପି ଗପିକି ଆସିଲୁ, କାରଣ କାଲି ଛୁଟି, ନହେଲେ ଆମେ 9:30ରେ ସବୁବେଳେ ପଳେଇ ଆସୁ। ଆଜି 10ଟା ହେଇଗଲା। ଆସିକି ଖାଇକି ଏବେ ଯାଉଛୁ। ସବୁ କାମ ତ କ'ଣ ଅଳ୍ପ ତ ବାସନ ଥିଲା, ଯାହା ଖାଇଥିଲୁ ସେଇ ବାସନଟାକୁ ମାଜିଦେଲି। ସେମାନେ ସବୁ ଏସିରେ ବସୁଛନ୍ତି, ମୋତେ ଇଚ୍ଛା ହେଲାନି ଏସିରେ ବସିବାକୁ, ତ ଯାଉଛୁ। ତ ଠିକ୍ ଅଛି, ମୁଁ ଯାଏ ଟିକେ ଫ୍ରେଶ୍ ହେଇକି ଟିକେ ଏସିରେ ବସିଲେ ଭଲ ଲାଗିବ, ନହେଲେ ମାନେ ହାଲିଆ ଲାଗୁଛି, ମାନେ ଝାଳ ଗରମକୁ ବେଶୀ ଟିକେ ହାଲିଆ ଲାଗୁଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care. ତ ସେଜଲ ଆସିଗଲା। ମୁଁ ଭାବିଲି ସେ ଘରେ ଖାଉଥିଲା, କୁକିଜ୍ ଖାଉଥିଲା, ସନଚୁର ନେଇକି ଆସିଥିଲେ। ତ ସେ ଆସିକି କହିଲା ମୁଁ ଭିଡ଼ିଓ ଏଣ୍ଡ କରିବି। ତ କହି
Bye,
ଭଲ କି, ଭଲ କି। Bye bye.
Bye, take care.
Good night.
Good night.
Take care.
Take care.
ଆଉ ଭିଡ଼ିଓକୁ like,
Good. Like, share,
subscribe କରିଦେବେ।
subscribe Bye.
Bye bye.